ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ରେଢୁଆ ପଞ୍ଚାୟତ ମଜୁରାଇ ଗ୍ରାମର ଶତାଧିକ ମହିଳା ଓ ପୁରୁଷ ନିର୍ବାଚନରେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। କାରଣ ଦୀର୍ଘଦିନ ହେବ ଏହି ଗ୍ରାମଟି ଅବହେଳିତ ଅବସ୍ଥାରେ ଅଛି। ଅସରାଏ ବର୍ଷା ହେଲେ ଚିକିଟା କାଦୁଅ ରାସ୍ତାରେ ଲୋକମାନେ ଯିବା ଆସିବା କରିବା ପାଇଁ ବହୁ ଅସୁବିଧା ହେଉଛି। ଗାଁକୁ ଆମ୍ବୁଲାନ୍ସ କି ଅଗ୍ନିଶମ ଗାଡ଼ି ଆସିପାରୁନାହିଁ। ଏଭଳି ଅବସ୍ଥାରେ କାଳାତିପାତ କରୁଛନ୍ତି ଗ୍ରାମର ଲୋକମାନେ। କେନାଲରେ ଠିକ୍ସେ ଚାଷ ଜମିକୁ ପାଣି ଯୋଗାଇବାର ସୁବିଧା ହେଉନି। କାଡ଼ା, ଆବାସ, ଭତ୍ତା ଓ ବିଭିନ୍ନ ଯୋଜନାରୁ ବଞ୍ଚିତ ହେଉଛନ୍ତି ଏ ଗ୍ରାମର ଲୋକମାନେ। ଏ ବାବଦରେ ପଞ୍ଚାୟତର ସରପଞ୍ଚ, ବ୍ଲକ, ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଥିଲେ ମଧ୍ୟ କିଛି ସୁଫଳ ମିଳିପାରୁନାହିଁ। ଯେଉଁ ପର୍ଯ୍ୟନ୍ତ ଏହି ଗ୍ରାମକୁ ନେତା, ପ୍ରଶାସନିକ ଅଧିକାରୀ ନ ଆସିଛନ୍ତି ଓ ଦାବି ପୂରଣ ନ ହୋଇଛି, ଗ୍ରାମବାସୀମାନେ ଭୋଟ ବର୍ଜନ କରିବା ପାଇଁ ସଂକଳ୍ପ ନେଇଛନ୍ତି।
ୱାର୍ଡ଼ ହେଉଛି 6, ରେଢୁଆ ପଞ୍ଚାୟତ, ଗ୍ରାମ ହେଉଛି ରେଢୁଆ ମଜୁରାଇ।
କ'ଣ ଅଭିଯୋଗ?
ଆମର ଅଭିଯୋଗ, ରାସ୍ତା ଆମର ନାହିଁ, ପାଣିର ସୁବିଧା କିଛି ନାହିଁ, ଆଉ ଲାଇଟ୍ ନାହିଁ। ପିଲାମାନେ ଟ୍ୟୁସନ୍ ହେବା ଯାଉଛନ୍ତି ରାତିରେ, କୁକୁର 6ଟା କୁକୁର କାମୁଡ଼ି ସାରିଲେଣି। ଆଉ କାଡ଼ା ବି ନାହିଁ। ଆମର ହେଉଛି ବିଜେଡ଼ି ସରକାର, 25 ବର୍ଷ ଆମେ ବିଜେଡ଼ି ସରକାର ରହୁଛୁ, କିନ୍ତୁ ଦେଖିଲା ବେଳକୁ ଆମର କାମ କିଛି ହେଇପାରୁନି।
ଏ ବାବଦରେ
ନେତା ଆସୁଛନ୍ତି, କହୁଛନ୍ତି ହଁ ହେଇଯିବ, କାହିଁ କିଛି ହେଉନାହିଁ। ଆମେ ଏଇଭଳିଆ ଚିନ୍ତା କରୁଛୁ, ସମସ୍ତେ ଆମେ ଗାଁ ସାରା ବସିଛୁ। ଯଦି ଆମର କଥା ଶୁଣିବେ ତାହେଲେ ଆମେ ଭୋଟ ଦେବୁ, ନହେଲେ ଭୋଟ ବର୍ଜନ କରିଦେବୁ।
ଆମର ଇନ୍ଦିରା ବାସନୀ ମହାନ୍ତି ଆଉ ଗ୍ରାମ ମଜୁରାଇ, ରେଢୁଆ ପଞ୍ଚାୟତ।
କ'ଣ ଅଭିଯୋଗ?
ଅଭିଯୋଗ କ'ଣ, ଆମେ ଅନ୍ୟ ଲୋକ ଘରେ ଅଛୁ, ଆମର ଘର ନାହିଁ। ଆଉ ତେଣୁ କରିକି ଆମେ ଚାହୁଁଛୁ ଆମ ଇନ୍ଦିରା ଆବାସ ଘର କରାଇ ଦିଅନ୍ତୁ।
ଏ ବାବଦରେ କେଉଁଠି ଅଫିସ?
ସରପଞ୍ଚ କିଶୋର ବେହେରାଙ୍କୁ କହିଲୁ, ସବୁ ସମସ୍ତଙ୍କୁ କହିଲୁ, ସମସ୍ତେ କହିଲେ ତମର ହେଇଯିବ, ଆମ ହାତରେ କିଛି ନାହିଁ, ଆଉ ଉପରୁ ଆସିବ, ଏଇ ତମର ସାଙ୍କସନ୍ ହେଇଗଲାଣି, ସବୁ ଏମିତି କଥା ଦେଇ ଚାଲିଛନ୍ତି। ତେଣୁ କରିକି ଆମର ସେଇଗୁଟା ଚାହୁଁଛୁ, ଆମେ ଅଭିଯୋଗ କରୁଛୁ ଆଉ।
ତରୁଲତା ମହାନ୍ତି, ମଜୁରାଇ ଗ୍ରାମର। ଆମର ଆମ ଗାଁକୁ ରାସ୍ତା ନାହିଁ। 25 ବର୍ଷ ହେଲା ବିଜେଡ଼ି ସରକାର ରହିଲା ବାଦ ବି ଆମ ଗାଁକୁ ରାସ୍ତା ହେଇପାରୁନି। କାଦୁଅରେ ପିଲା ବି ଯାଉଛନ୍ତି ଟ୍ୟୁସନ୍ ଫ୍ୟୁସନ୍, ଅସୁବିଧା ହେଉଛି। ତା ବାଦ ଆମ ଠାକୁରଙ୍କ ପାଖରେ ବି ଲାଇଟ୍ ନାହିଁ ନା ଗାଁରେ ବି ଲାଇଟ୍ ନାହିଁ, ଆଉ ଇଏ ଡ୍ରେନ୍ ନାହିଁ ବିଲକୁ ପାଣି ଯିବା ପାଇଁ। ସେଇଠୁ ପିଇବା ପାଣିର ବି ଅସୁବିଧା ରହୁଛି। ତା ବାଦ ଆମର ମୋ ନିଜସ୍ୱ ସମସ୍ୟା, ଆସିକିରି 15 ବର୍ଷ ହେଲାଣି ଇନ୍ଦିରା ଆବାସ ପାଇଁ ଆମେ ଦୌଡ଼ିଛୁ, ମା ଝିଅ ଦୌଡ଼ି ଦୌଡ଼ିକିରି ସାଇକେଲ ଦେହରେ ଆମ ଗୋଡ଼ରୁ ପାଣି ମରିଛି। କିନ୍ତୁ ମଝିରେ ଯେତେବେଳେ ସିଲେକ୍ସନ୍ ହେଲା, ସେଠି ହେଉଛି ଫାଷ୍ଟ ସରପଞ୍ଚଙ୍କ କତିକି ଗଲୁ, ତାପରେ ସେ DRD ପଠେଇଲେ, ସେଠିକି ଗଲୁ, ସେଇଠୁ ତାପରେ ବିଡ଼ିଓଙ୍କ କତିକି ଗଲୁ, କଲେକ୍ଟରଙ୍କ ପାଖକୁ ଗଲୁ। ଦୌଡ଼ି ଦୌଡ଼ିକିରି ଆମ ଗୋଡ଼ରୁ ପାଣି ମରିଛି, ଯେମିତିକି ଇଏ କହିଲା ଭଳିଆ। ତା ବାଦ ବି ଆମର ଘର ପାଖରେ ଆସିଲେ ସିଲେକ୍ସନ୍ ପାଇଁ। ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ସାର୍, ଆଉ ତାଙ୍କର କ'ଣ ଏଇ ସିଲେକ୍ସନ୍ ପାଇଁ ଆସିଲେ, ଆମର ପୁରା ଫାଷ୍ଟରେ ଥିଲା ନା ଆପଣଙ୍କର ହେଇଯାଇଛି, ଆଉ ଦ୍ୱିତୀୟ ଥର କାହିଁକି? ଆମକୁ ଯିଏ ସେକ୍ରେଟାରୀ ଯିଏ ନିଜେ କହିଲେ, ଆଉ ଭାଉଜ ତମର ବା ହେଇଯାଇଛି, ତମେ ତ ପାଇବା କଥା ପାଇବ, ଆଉ ସେଥିରେ ମାନେ ମୁଣ୍ଡ କାହିଁ ଖେଳଉଛନ୍ତି? ସେଇଠୁ ଆମେ ଚୁପ୍ ହେଇ ବସିଲୁ। ଏଇଠି ବି ଏଇ ଦାଦା ବି ଥିଲେ, ଦାଦା ଦେଖାହେଲେ। ମୁଁ କହିଲି ଦାଦା, ଏମିତିଆ କଥା କ'ଣ କହୁଛନ୍ତି? ନା ନାଇଁ, ତୋର ବା ହେଇଯାଇଛି, ତୁ କାହିଁ ବ୍ୟସ୍ତ ହେଉଛୁ? ସେଇଠୁ ମୁଁ କହିଲି ହଉ, ଆମର ଯଦି ହେଇଯାଇଛି ହେଇଯାଇଛି। ଦେଖିଲା ବେଳକୁ ଆମର ଦେଖିଲେ ନାଁରେ ଯେଉଁ ଲିଷ୍ଟରେ ଆମର ନାଁ ନାହିଁ। ପଚାରିଲା ବେଳକୁ ସେ କହୁଛନ୍ତି ଯେ ସରପଞ୍ଚ ନିଜେ ବି କହିଲେ ଯେ ତମର ଉପରୁ କଟିଯାଇଛି, ଆମେ କିଛି ଏଥିରେ କାଟିନୁ, ଉପରୁ ସବୁ କଟିଯାଇଛି। ସେଇଠୁ ପୁଣି କହିଲେ ହଉ, ଯଦି ଉପରୁ କାଟିଛି, ଉପରୁ କାଟିଲା କିଏ? ଆମର ଜମି ଗୁଣ୍ଠେ ନାହିଁ ନା, ମାନେ ଖାଲି ଯାହା ଘର ଢିଅ ଗୋଟେ ଗୁଣ୍ଠ ଜାଗା ଅଛି, ନହେଲେ ଆମର ନା ଗଭର୍ଣ୍ଣମେଣ୍ଟ ଚାକିରି ଅଛି, ନା ମୋ ସ୍ୱାମୀର ଅଛି, ନା ମୋ ଛୁଆ ଦୁଇଟା ପାଠ ପଢ଼ୁଛନ୍ତି, ବହୁତ ଅସୁବିଧା। ଜମି ଗୁଣ୍ଠେ ଟୋଟାଲି ନାହିଁ। ଆମେ ଇନ୍ଦିରା ଆବାସକୁ ଅନେଇଛୁ। ତାପରେ କହିଲେ ଯେ ତମର ୱେଟିଂରେ ନାଁ ଅଛି, ଇନ୍ଦିରା ଆବାସ ହେଇଯିବ, ଆଉ ବ୍ୟସ୍ତ ହୁଅନି, ତମର ହେଇଯିବ, ତାଙ୍କର ସବୁ ଆଗିଲା ହେଇଛି, ତମର ପଛରେ ହେଇଯିବ। ଦେଖିଲା ପଛ ଲୋକ ପାଇସାରିଲେ, ପୁଣି ଆମର ବି ହେଲାନି। ପୁଣି ଏବେ କହୁଛନ୍ତି ୱେଟିଂରେ ଅଛି। ୱେଟିଂରେ ଅଛି ବୋଲିକିରି ଆମେ କେମିତି ପାଇବୁ ବୋଲି, ସେଇଟା ବି ଆମେ କେମିତି ଗ୍ୟାରେଣ୍ଟି ଦେବୁ ଯେ ଆମେ ପାଇବୁ ବୋଲିକିନି? ତା ବାଦ ବି ଆଉ କିଏ ଥିବେ, ସେମାନେ ପାଇଯିବେ, ଆମେ ଦେଖିଲା ପାଇନଥିବୁ। ସେଠୁ କହିଲେ ତୁମେ ଘର ଆରମ୍ଭ କର, ତୁମେ ନିହାତି ପାଇବ। ମୁଁ ଧାରେ କର୍ଜ କରି, ଲୋନ୍ କରିକିରି ଆଜ୍ଞା 2 ବଖରା ଘର କରିଛି, ଏପର୍ଯ୍ୟନ୍ତ ହେଲା ଛାତ ପକେଇ ପାରୁନି। ବାହାର ଲୋକଙ୍କ ଘରେ ଆମେ ରହିଥିଲୁ, ସେ ଘରୁ ବାହାର କରିଦେଇଛନ୍ତି। ଯେମିତିଆ ଚାଳିରେ ମା ଛୁଆ 3 ଜଣ 4 ଜଣ ଆମେ ଚାରି ପ୍ରାଣୀ ରହୁଛୁ। ଆପଣ ଟିକେ ଗଲେ ଦେଖିପାରିବେ ଯେ କେଉଁ ଅବସ୍ଥାରେ ଆମେ ଅଛୁ। ଏମିତି ଲୋନ୍ କରିଛୁ ଯେ ଲୋନ୍ରେ ଭାର ଏମିତି ବୁଡ଼ିକିରି ଏଖା ଆମେ ବସିଛୁ, ଆମର କ'ଣ ହେବ ବି ତାଇ ଠିକ୍ ନାହିଁ। ନା ଘର ପାଖରେ କଲେ ଆମେ ଏପଟକୁ ଆସିବୁ।
ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।